ଦେଖନ୍ତୁ, ସେ ଜଣେ ସାଂସଦ, ତାଙ୍କର କାମ ହେଲା NH department, NHAI କଥା ବୁଝିବା, ସମାଧାନ କରିବା। କିନ୍ତୁ ସେ ୱାର୍ଡ଼ରେ ପଶିକି କ'ଣ କରୁଥିଲେ ଆଜ୍ଞା? 4 ମାସ ରହିଲା ଇଲେକ୍ସନ୍ ବୋଲି ଏଠି ଆସିଲେ ଭୋଟ ବ୍ୟାଙ୍କ କରିବାକୁ। ମୋ ପ୍ରଶ୍ନ ହେଉଛି, ଆମର ଯୋଡ଼ିଏ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଉତ୍ତର ନ ଦେଇ ଲୁଚିକି ପଳେଇବାର କାରଣ କ'ଣ ଥିଲା? କାହିଁକିନା ସିଏ ତାଙ୍କର ଡ୍ୟୁଟି NHAI, କିନ୍ତୁ ତାଙ୍କର ଡ୍ୟୁଟି ନୁହଁ ୱାର୍ଡ଼ ଭିତରେ ପଶିକି। ଯଦି ୱାର୍ଡ଼ ଭିତରେ ପଶିଥିଲେ ତାହେଲେ 5 ବର୍ଷ ହେଲା କେଉଁଠି ଥିଲେ, କାହିଁ ସମାଧାନ କଲେନି? କାହିଁକିନା ମାନ୍ୟବର ମେୟର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୋଟେ ୱାର୍ଡ଼ କର୍ପୋରେଟର ସକାଳ ହେଲେ ରାତି ପର୍ଯ୍ୟନ୍ତ ଲୋକଙ୍କର ଗ୍ରିଭାନ୍ସ ନେଉଛି। ଏଇ ଟର୍ମରେ ଆପଣ ଦେଖିବେ ସକାଳୁ ରାତି ହେଇଯାଉଛି ବୁଲିବାରେ ଏବଂ ଲୋକଙ୍କ ପବ୍ଲିକର ଗ୍ରିଭାନ୍ସ ପୁରା କରିବାରେ ସମୟ ଯାଉଛି। କିନ୍ତୁ କେଉଁଠି ଥିଲେ ସାଂସଦ ମହୋଦୟ ଆମର? ସେ ହଠାତ୍ ପଳେଇ ଆସିଲେ ଆଜି। ଦେଖନ୍ତୁ, ଆମର ଏଠି ଯୋଡ଼ିଏ ପ୍ରଶ୍ନର ଉତ୍ତର ଦେବାକୁ ତାଙ୍କୁ କୁହାଗଲା। ସେ ଯେତେବେଳେ କହିଲେ ମୋତେ ଲେଟର କରିବେ, ସେମାନେ ଲୁଚିଲେ, ତା ଅର୍ଥ କ'ଣ ଆଜ୍ଞା? ଯେତେବେଳେ ଭୋଟ ମାଗୁଛେ ଆମେ ଗଳି କନ୍ଦି ପାଦରେ ଚାଲିକି ବୁଲୁଛେ, ଅଫିସରୁ ଉଠିକି ଆପଣ ବୁଲୁଛନ୍ତି, ସେତେବେଳେ ଭୋଟ ମାଗିଲା ବେଳେ ଆପଣ ବୁଲିବେ ରାସ୍ତାରେ, ଯେତେବେଳେ ଗୋଟେ ପବ୍ଲିକ ଗ୍ରିଭାନ୍ସ ଦେବ ପବ୍ଲିକଙ୍କ ଭିତରେ ଠିଆ ହେଇକି ଉତ୍ତରଟା ଦେଇପାରିବେନି? ତା ମାନେ କ'ଣ ପଛପଟେ ଲୁଚିକି ଆପଣ ପଳେଇବେ? କ'ଣ ଅର୍ଥ ଥିଲା ତାର? ଦୁଇଟା ପ୍ରଶ୍ନର ଉତ୍ତର କାହିଁକି ଦେବାକୁ ଚାହିଁଲେନି? କାହିଁକି ସେ ପବ୍ଲିକ ଭିତରକୁ ଆସିଲେ ନାହିଁ, ଗାଡ଼ିରେ ବସିକି ପଛପଟେ ପଳେଇଲେ, ତା ଅର୍ଥ କ'ଣ?